ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣ ଦେଖୁଛନ୍ତି କାହ୍ନା ଫ୍ୟାମିଲି ବ୍ଲଗ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଦେଖୁଥିବେ, ତାହେଲେ ମୋର ଏଇ ଭିଡ଼ିଓକୁ ନିହାତି ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇବେ, କାହିଁକିନା ଆଗକୁ ଯେତିକି ସବୁ ମୋର ଭିଡ଼ିଓ ଆସିବ, ସବୁ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମୋ ପଛପଟେ ଦେଖୁଥିବେ, ଇଏ ହେଉଛି ମୋ ଘର। ଦେଖୁଥିବେ, ଇଏ ହେଉଛି ମୋ ଘର। ଆଉ ମୋତେ ଟିକେ ସପୋର୍ଟ କରିବେ ସାଙ୍ଗମାନେ। ଆଉ ଆମେ ଏଇଠି, ଏଇଟା ହେଉଛି ପାଣି ଆସିଲେ ଏଇଠି ଆମେ ପୁରା ସବୁ ଜାଗାରେ ପାଣି ଫୁଲ୍ କରୁ। ତ ଆଜି ତ ପବିତ୍ର ବାହୁଡ଼ା ଯାତ୍ରା, ତ ସମସ୍ତଙ୍କୁ ଘର ଫ୍ୟାମିଲି ଲୋକ ସହିତ ଆମେ ସବୁ ବାହୁଡ଼ା ଯାତ୍ରା ବୁଲିବାକୁ ଯିବୁ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାମାନଙ୍କ ତିନି ରଥ କିପରି ଭାବରେ ବାଲିଗୁଡ଼ାରେ ରଥଯାତ୍ରା ହୁଏ, ସେଇଟା ବାହୁଡ଼ା ଯାତ୍ରା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଚାଲ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ଖଜୁରା ପଣସ, ଦେଖୁଥିବେ। ଚାଲ ସାଙ୍ଗମାନେ, ୟାକୁ ଖାଇ ସରେଇବା। ଦିଦି ଆମର ଖାଉଛନ୍ତି।
ବାବା ଖାଇବ ସେଇଟା। ପିନ୍ଧିକା ହର୍ଲିକ୍ସ ପିଇବ, ହର୍ଲିକ୍ସ ପିଇବୁ ଯା।
ଦେଖ। ଦୁଆରରେ ସାଙ୍ଗମାନେ, ଆମର ଏଇ ତୁଳସୀ ଚଉରା ଅଛି, ଦେଖିପାରୁଥିବେ। ଇଏ ହେଉଛି ଆମର ଦାଣ୍ଡ ଦୁଆରର ତୁଳସୀ ମହାପ୍ରଭୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମ ଘରେ ଆଳୁ ତରକାରୀ ହେବ। ଦିଦି ଆମର କାଟୁଛନ୍ତି ଆଳୁ। ମୋର ଦାଣ୍ଡ ଦୁଆରରେ ଇଏ ଫୁଲ ମା ପକେଇଛି ଝୋଟି। ଇଏ ମୋ ଘର ସାଙ୍ଗମାନେ, ଦେଖୁଛୁ, ଦିଦି ଆମର ଆଳୁ କାଟୁଛନ୍ତି। ଆଜି ଆମର ଆଳୁ ତରକାରୀ ହେବ। ତାପରେ ଆମେ ସଭିଏଁ ଯିବୁ ରଥ ବାହୁଡ଼ା ଦେଖିବା ପାଇଁ। ସମୟ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ, 10ଟା 35 ବାଜିବାକୁ ଯାଉଛି। ଭାବୁଥିଲି ଆଳୁ ତରକାରୀଟା ହେବ ବୋଲି ଭାବୁଥିଲି ସାଙ୍ଗମାନେ, ଦେଖିଲା ବେଳକୁ ସୋୟାବିନ୍ ଆଉ ମିଶିବ ତାହିଁରେ। ସେ ଗୋଟେ ପକେଟଟା ପକା ହେଲା, ପୁଣି ଆଉ ଗୋଟେ ପକେଟ ପକା ହେବ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ମୋ ଘର। ଇଏ ବଡ଼ ଭାଇର ଘର, ଇଏ ବି ସାଙ୍ଗ ବା ଆମ ଘର। ଚାଲ ସମସ୍ତେ ଘର ଭିତରେ ଯିବା। ଘର ଭିତରେ କେମିତି ଲୁକ୍ ଅଛି। ଝିଅ ଦେଖେ। ହଁ, ଏ ସୋୟାକୁ ଆଉ ଆଳୁକୁ ଏଇଠି ବତୁରା ଦେଇ ଦିଆଯାଇଛି।
ଦେଖିପାରୁଥିବେ। ଆଉ ତାପରେ ଆମର ତରକାରୀ ହେବ। ତ କରେଣ୍ଟ ନାହିଁ, ତ ଦେଖିକି ଟିକେ ଆଡ଼ଜଷ୍ଟ କରିନେବେ। ଆମର ତ ଏଠି ଗ୍ୟାସ୍ ନାହିଁ, ଚୁଲିରେ ରୋଷେଇ। ପିଆଜ କଟା ସରିଲା। ଆଉ ଏଠି କ'ଣ କ'ଣ ହେଇଛି ଦେଖେଇଦେବି ଆପଣଙ୍କୁ। ଡାଲମା ହେଇଛି, ଆଉ ସେ ତାହିଁରେ ଆଳୁ ତରକାରୀ କି ସୋୟାବିନ୍ ବଡ଼ି ହେବ। ତ ସାଙ୍ଗମାନେ, ଡାଲିକୁ ଫୁଟଣ କରାଯିବ। ସୋରିଷ ପଡ଼ିଲା, ରୋଷେଇ ଚାଲି କରୁଛନ୍ତି। ପିଆଜ ପଡ଼ିଲା, ଲଙ୍କା ପଡ଼ିଲା। ଦିଦି ବି ଆମର ଜଲ୍ଦି ରୋଷେଇ କରିବାର ମାନେ ଭାବିଛନ୍ତି, କାହିଁକିନା ଜଲ୍ଦି ରୋଷେଇ କରିସାରିଲେ ଆମେ ବାହୁଡ଼ା ଦେଖିଯିବୁ ମାର୍କେଟ। ଡାଲିଟା ହେଇଗଲା ସାଙ୍ଗମାନେ। ପାଣି ଆଣିଦେଲା, ଏବେ ମୁଁ ପିଇବି।
ଟମାଟୋ ଗୋଟେ ଧରିକି ଆ। ଟମାଟୋ ଗୋଟେ ଆଣେ। ଆଣେ ଟମାଟୋ ଆଣେ, ସେଇଠି ଅଛି, ଧରିକି ଆ। ଟମାଟୋ ସେଇଠି ଅଛି, ଜଲ୍ଦି ଆ। କେତେ କଥା ପରେ ମାନିବୁ?
ଯା ଯା।
ଯୋ ଆଣିବା।
ଆଣେ ଟମାଟୋ।
ଆଣିଲୁ କି ନାଇଁ?
ଝିଅ ଟମାଟୋ ଧରି ଆସିଲା। ଏବେ ଟମାଟୋ କଟା ଯାଉଛି ସାଙ୍ଗମାନେ, ଧୁଆ ହବ ଟମାଟୋ, ତାପରେ ଆହିଁରେ ପଡ଼ିବ ଟମାଟୋ। ହର୍ଲିକ୍ସ ଖାଇବୁ ଝିଅ? ହଁ, ଏଇ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ସୋୟାବିନ୍ ଭଜା, ଭାତ, ଡାଲି। ମା ବି ରେଡ଼ି ହେଉଛି, ମା ବି ଯିବ ଆଜି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଉ ସାଙ୍ଗମାନେ, ପାଣି।
ଚପଲ।
ତ ଆମେ ସମସ୍ତେ ଯାଉଛୁ ସାଙ୍ଗମାନେ ବାହୁଡ଼ା ଯାତ୍ରା ଦେଖିବା ପାଇଁ।
ହଁ। ମୁଁ
ଘରକୁ ଗଲା ଗୋ।
ଆସ ଆଉ।
ପୁଚକା ବୁଜୁଳା ରେଡି ହେବେ ବୋଇଲା ବେଳକୁ ଯିବ ଯିବ।
ଏତ୍କି ପାଇଁ କେସ୍ କରବ, ଦୁନିଆର ଇଜ୍ଜତ ପକେଇବ, ହାଲା ମାଲା କରି। ଲୋଟ ଫୋଟ ସବୁ ଆମକୁ ସବୁ।
କହିଲ ଗିଲବ ତ ତୁପା ଟିକେ।
ଛତା ଗୋଟେ ଧରି।
ଗଲା ଗଲା କର ଆଇଲା। ଗଲା ବର୍ଷ କିନ୍ତୁ ଉଦା ହେଇଥିଲା, ଟିକେ ବି ଉଦା ହେଇଥିଲା ନାଇଁ।
ଦେଖିପାରୁଥିବେ, ଇଏ ହେଉଛି ବାଲିଗୁଡ଼ା ଗ୍ରାମର ସହରର ଗୋଟେ ଦୃଶ୍ୟ। ଏଇଠି ହେଉଛି ମାଉସୀ ମା ମନ୍ଦିର। ଏଇଠି
ଏ ବାପା।
ଇଏ ଦେଖିପାରୁଥିବେ ସବୁ ଭଗବାନ ମାନଙ୍କର ରଥ, ମହାପ୍ରଭୁ ରଥ। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ଏଇଠି ଆସିକି ଏଇଠି ମହାପ୍ରସାଦ ଖାଇଲୁ, ଅବଢ଼ା। ଦେଖିପାରୁଥିବେ, ହେଇଛି ଅବଢ଼ା, ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି, ତରକାରୀ ହେଇଛି, କ୍ଷୀରି ହେଇଛି। ମାନେ ରଥକୁ ମଝି ରାସ୍ତାକୁ ଠେଲିକି ନିଆ ହେଉଛି। ଦେଖିପାରୁଥିବେ। ଏଇ ରଥକୁ ନେଇଗଲେ ସାଙ୍ଗମାନେ। ତାପରେ ଏଇ ରଥକୁ ନେବେ ସୁଭଦ୍ରା ରଥ, ତାପରେ ଶ୍ରୀ ଜଗନ୍ନାଥଙ୍କର ରଥ ନେବେ।
ସାଙ୍ଗମାନେ ଦେଖୁଥିଲେ ତ ବାଲିଗୁଡ଼ା ରଥଯାତ୍ରା ଇଏ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ଆଉ ଏବେ ସାଙ୍ଗମାନେ ମୁଁ ଘରକୁ ଫେରିଲି। ବହୁତ ଜୋର ସାଉଣ୍ଡ ହେଉଥିଲା, ତ ସେଥିରେ ରହିବା ପାଇଁ ବି ପୁରା ବିଜାର ଲାଗୁଥିଲା। ବହୁତ ସାଉଣ୍ଡ ଡିଜେ ବାଜୁଥିଲା, ବାଜା ବାଜୁଥିଲା, ତ ମୋତେ ରହିବାକୁ ଭଲ ଲାଗିଲାନି, ଘରକୁ ପଳେଇ ଆସିଲି। ଆଉ କ'ଣ କହିବି, ଦେଖେଇଦେବି ଘର। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଲି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ତ ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ ଆଉ ଗୋଟେ ଭିଡ଼ିଓରେ। ତ ଚ୍ୟାନେଲକୁ ଟିକେ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ଆଉ ଗୋଟେ ଆର ଭିଡ଼ିଓରେ।